ଜଗତନାଥ ଡାକୁଛି ଭକ୍ତ ତୁମର।
ବର୍ଷା ଗାଇଲେ ନୂଆ ଓଡ଼ିଆ ଭଜନ। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। କଳା ଠାକୁର ଦୁଃଖ ମୋର ଦୂର କର। ବର୍ଷା, ତମେ କ'ଣ କଲ? ହେ ବନ୍ଧୁମାନେ, ଆପଣ ସୋସିଆଲ ମିଡ଼ିଆରେ ନିତିଦିନ ଅନେକ ଘଟଣା ବିଷୟରେ ଦେଖୁଥିବେ, କିନ୍ତୁ ଆଜି ଯେଉଁ ଦେଖୁଛନ୍ତି ବର୍ଷା ଗାଉଛନ୍ତି ଓଡ଼ିଆ ଭଜନ, କିନ୍ତୁ ଖୁବ୍ ଭଲ ଭାବରେ ଗାଇଛନ୍ତି ବର୍ଷା ଭୋଳଙ୍କୁ। ତେବେ ବର୍ଷା ଓ ଟୁଙ୍ଗୁରୁଙ୍କ ନିଆରା ପ୍ରେମ ବିଷୟରେ ଆଜି କାହାକୁ ବା ଛପା। ଦିନେ ଏହି ଯୋଡ଼ି ସୋସିଆଲ ମିଡ଼ିଆରେ ଚର୍ଚ୍ଚିତ ଯୋଡ଼ି ଥିଲେ। ତେବେ ପରେ ଉଭୟଙ୍କର ପ୍ରେମ କାହାଣୀ ପାଇଁ ଉଭୟ ସେଲିବ୍ରିଟି ବି ପାଲଟି ଯାଇଥିଲେ। କିନ୍ତୁ ପୁଣି ନୂଆ ରୂପରେ ଦେଖିବାକୁ ମିଳିଛି ବର୍ଷାଙ୍କୁ। ଆଉ ଏଠାରେ ବର୍ଷା ନିଜ ସ୍ୱରର ଯାଦୁ ଚଳାଇଛନ୍ତି। ତେବେ ଆଜିର ସମୟରେ ଟ୍ୟାଲେଣ୍ଟ କାହା ପାଖରେ ବି ଅଭାବ ନାହିଁ, କିନ୍ତୁ ଆମ ଲୋକମାନେ ସେହିମାନଙ୍କୁ ସୁଯୋଗ ଦେଇଥାନ୍ତି ଯେଉଁମାନେ ଆଗରୁ ଖୁବ୍ ପରିଚିତ ହେବେ, କିନ୍ତୁ ହୁଏତ ତାଙ୍କ ପାଖରେ ଯୋଗ୍ୟ କଳା ଥାଉ କି ନଥାଉ। ତେବେ ଆପଣ ବହୁ ପରିଚିତ ପ୍ରେମ କାହାଣୀ ଟୁଙ୍ଗୁରୁ ଓ ବର୍ଷାଙ୍କ ବିଷୟରେ ଜାଣିଛନ୍ତି, କେମିତି ଜଣେ ବିବାହିତ ସ୍ତ୍ରୀ ନିଜ ପରିବାରକୁ ଛାଡ଼ି ଜଣେ ଅଟୋ ଡ୍ରାଇଭର ପ୍ରେମରେ ମତୁଆଲ ହୋଇଥିଲେ। ଆଉ ତାପରେ ଧୀରେ ଧୀରେ ଉଭୟଙ୍କୁ ନେଇ ଅନେକ ଆଲବମ୍ ଓ କମେଡ଼ି ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ବର୍ଷାକୁ ଗୀତ ଗାଇବାର ଦେଖିବାକୁ ମିଳିଛି। ଏହା ପୂର୍ବରୁ ବର୍ଷାଙ୍କୁ ଆଲବମ୍ କରିବା ପାଇଁ ଅନେକ ସୁଯୋଗ ମିଳିଥିଲା, ଆଉ ତାପରେ ବର୍ଷା ନିଜକୁ ସେଲିବ୍ରିଟି ବୋଲି ଭାବିଥିଲେ ଆଉ ନିଜର ଖୁସିକୁ ମିଡ଼ିଆ ଆଗରେ ବି ବତାଇ ଦେଇଥିଲେ। କିନ୍ତୁ ବର୍ତ୍ତମାନ ବର୍ଷାର ପୁଣି ଏକ ନୂଆ ରୂପ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ନିକଟରେ ବର୍ଷାଙ୍କୁ ଷ୍ଟୁଡ଼ିଓରେ ଗୀତ ଗାଇବାର ଦେଖିବାକୁ ମିଳିଛି। ତେବେ ବର୍ଷା ଷ୍ଟୁଡ଼ିଓ ଭିତରେ ଅଛନ୍ତି ଆଉ ଗୋଟିଏ ଓଡ଼ିଆ ଭଜନ ଗାଉଛନ୍ତି, ଯାହାର ନାଁ ରହିଛି କଳା ଠାକୁର ଦୁଃଖ ମୋର ଦୂର କର। ତେବେ ଗୀତର ତାଳେ ତାଳେ ବର୍ଷା ଖୁବ୍ ଝୁମି ଯାଉଛନ୍ତି। ତେବେ ସତ କହିବାକୁ ଗଲେ ଗୀତର ରିଲିଜ୍ ଅନୁସାରେ ବର୍ଷା ବୋଧେ ନିଜର ଦୁଃଖକୁ କଳା ଠାକୁରଙ୍କୁ ଦୂର କରିବାକୁ ଗୁହାରି କରୁଛନ୍ତି। ତେବେ ବର୍ଷାଙ୍କର ଏହି ଗୀତକୁ ନେଇ ପୁଣି ଥରେ ବର୍ଷିଲେ ସୋସିଆଲ ମିଡ଼ିଆରେ ବିଷୟ ପାଲଟିଛି। ଦେଖନ୍ତୁ ଏଇ ଗୀତଟିକୁ। ତେବେ ଗୀତଟି ଆପଣ ବି ନିଶ୍ଚୟ ଶୁଣୁଥାନ୍ତି। ସତରେ କ'ଣ ବର୍ଷା କଣ୍ଠରେ ଗୀତଟି ଶୁଣିବାକୁ ଭଲ ଲାଗୁଛି? ଆଉ କ'ଣ ଏହିପରି ଲୋକମାନଙ୍କୁ କ'ଣ ସତରେ ଏମିତି ସୁଯୋଗ ଦେବା ଉଚିତ କି? ଯଦି ଆମ ଲେଖାଟିକୁ, ଆମ ଭିଡ଼ିଓକୁ ଆପଣ ପସନ୍ଦ କରନ୍ତି, ତେଣୁ ସେୟାର ନିଶ୍ଚିତ କରିବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା।
ଜଗତନାଥ ଡାକୁଛି ଭକ୍ତ ତୁମର।